ବିହାରରେ ଏନ୍ଡିଏକୁ ସ୍ପଷ୍ଟ ବହୁମତ। ପୁଣି ଥରେ ଏନ୍ଡିଏ ହାତକୁ ଶାସନ କ୍ଷମତା ଦେଇଛନ୍ତି ବିହାର ଜନତା। ମ୍ୟାଜିକ୍ ନମ୍ବର 122କୁ ସହଜରେ ଅତିକ୍ରମ କରିଛି ଏନ୍ଡିଏ। 243 ଆସନରୁ ଏନ୍ଡିଏ ମେଣ୍ଟକୁ ମିଳିଛି 125ଟି ଆସନ, ଆଉ ମହାମେଣ୍ଟକୁ ମିଳିଛି 110 ଆସନ। ଏଲ୍ଜେପି ଗୋଟିଏ ଆସନରେ ଜିତିଥିବା ବେଳେ ଅନ୍ୟାନ୍ୟ 7ଟିରେ ବିଜୟୀ ହୋଇଛନ୍ତି। ହେଲେ ଚଳିତ ନିର୍ବାଚନରେ ଆରଜେଡି ହୋଇଛି ସବୁଠୁ ବଡ଼ ଦଳ। ଆରଜେଡି ସର୍ବାଧିକ 75 ଆସନରେ ଜିତିଛି। ତା ପଛକୁ ବିଜେପିକୁ ମିଳିଛି 74ଟି ଆସନ। ସେହିପରି ତୃତୀୟ ସ୍ଥାନରେ ଅଛି ଜେଡିୟୁ। ଦଳକୁ 43 ଆସନରେ ବିଜୟ ମିଳିଛି। ତା ପଛକୁ ରହିଛି କଂଗ୍ରେସ। କଂଗ୍ରେସକୁ 19 ଆସନରେ ବିଜୟ ମିଳିଛି। ସେପରି ସିପିଆଇଏମ୍ଏଲ୍କୁ 11, ସିପିଏମ୍କୁ 3, ସିପିଆଇକୁ 2 ଆସନ ମିଳିଛି। ଭିଆଇପିକୁ 4, ହାମ୍ସକୁ 4ଟି ଆସନ ମିଳିଛି। ମେଣ୍ଟରେ ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି ବିଜେପି। ତେଣୁ ଏନ୍ଡିଏ ବିହାରରେ ସରକାର ଗଠନ କରିବା ନିଶ୍ଚିତ। ବିହାରରେ ବିଜୟକୁ ନେଇ ପାଟନାରୁ ଦିଲ୍ଲୀ ଯାଏଁ ଏନ୍ଡିଏ କାର୍ଯ୍ୟକର୍ତ୍ତା ବିଜୟ ଉତ୍ସବ ପାଳନ କରିଛନ୍ତି। ସେପଟେ ସରକାର ଗଠନ ଲାଗି ଆରମ୍ଭ ହୋଇଛି କସରତ। ଏନ୍ଡିଏର ନେତାମାନେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବାସଭବନରେ ଗତ ରାତିରେ ଏକାଠି ହୋଇଥିଲେ।
आदरणीय प्रधानमंत्री श्री नरेंद्र भाई मोदी जी को, जिन्होंने सचमुच में इस जीत को और बिहार की जनता के हृदय में जो पूरी तरह से उन्होंने अपना छाप छोड़ा है, यह जीत सचमुच में नरेंद्र भाई के परिश्रम का, उनके मार्गदर्शन की जीत है और इस जीत के लिए मैं कोटिशः बधाई भी देता हूं।
बिहार की जनता का अभिनंदन और कृतज्ञता। प्रधानमंत्री के नेतृत्व में बिहार की जनता ने पूरा भरोसा जताया है और जिस तरह से उनकी अगुवाई में बिहार में विकास के कामों को किया गया, विशेष रूप से कोरोना में लोगों को खाना खिलाया गया, महिलाओं के अकाउंट में पैसे भेजे गए, बिहार सरकार ने भी काम किया, तो जनता ने भरोसा दिलाया कि नरेंद्र मोदी के नेतृत्व में केंद्र सरकार और नीतीश जी की अगुवाई में एनडीए सरकार बिहार की, इसी से आगे विकास संभव है।
ବିହାର ନିର୍ବାଚନରେ ଜାଲିଆତି ଅଭିଯୋଗ ଆଣିଲା ମହାଗଠବନ୍ଧନ। ମେଣ୍ଟ 119 ଜଣ ପ୍ରାର୍ଥୀଙ୍କ ତାଲିକା ଜାରି କରି ଏମାନେ ନିଶ୍ଚିତ ବିଜୟର ହକଦାର ଥିଲେ ବୋଲି କହିଛି। ତେବେ ଇଭିଏମ୍ ଏବଂ ମତଗଣନାରେ ଜାଲିଆତି ଯୋଗୁଁ ଏନ୍ଡିଏ ବିଜୟ ହୋଇଛି। ଏଥିଲାଗି ମହାଗଠବନ୍ଧନର ନେତାମାନେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବାମପନ୍ଥୀ ଦଳ ବି 3ଟି ଆସନରେ ପୁନଃ ମତଗଣନା ଲାଗି ଦାବି କରିଛି। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା ଅଭିଯୋଗ କରିଛନ୍ତି, ବିହାରରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଅନେକ ସ୍ଥାନରେ ଜାଣିଶୁଣି ଦଳୀୟ ପ୍ରାର୍ଥୀଙ୍କୁ ପ୍ରମାଣପତ୍ର ଦେବାରେ ବିଳମ୍ବ ହୋଇଛି। ପରେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜୟ ଘୋଷଣା କରାଯାଇଛି।
अभिवादन किया।
ବିହାରରେ ବିଜେପି ଓ ଏନ୍ଡିଏର ଦମଦାର ପ୍ରଦର୍ଶନକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଜନତାଙ୍କ ଆଶୀର୍ବାଦ ଯୋଗୁଁ ଲୋକତନ୍ତ୍ରର ବିଜୟ ହୋଇଛି। ଏଥିପାଇଁ ଏନ୍ଡିଏର ସମସ୍ତ ନେତା ଓ କର୍ମୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୋଦି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସର ମନ୍ତ୍ରରେ ଭୋଟର ଆସ୍ଥା ପ୍ରକଟ କରିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି, ବିହାରବାସୀ ସୁଶାସନକୁ ପୁଣି ବାଛିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଓ ଏନ୍ଡିଏର ନୀତିକୁ ଲୋକ ଯେଉଁଭଳି ସମର୍ଥନ କରିଛନ୍ତି ତାହା ଅଭୂତପୂର୍ବ ବୋଲି ଶାହ କହିଛନ୍ତି। ବିହାର ବିଧାନସଭା ନିର୍ବାଚନରେ ବିଜୟ ଓ ଦେଶର ବିଭିନ୍ନ ଭାଗରେ ହୋଇଥିବା ଉପନିର୍ବାଚନରେ ବିଜେପିର ପ୍ରଦର୍ଶନ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ସରକାରଙ୍କ କାମ ପ୍ରତି ଲୋକଙ୍କ ଭରସାର ପ୍ରତୀକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉପନିର୍ବାଚନ ଫଳାଫଳକୁ ଆସିବା। ବାଲେଶ୍ୱରରେ ବାଜି ମାରିଲା ବିଜେଡି, ଛଡ଼ାଇ ଆଣିଲା ଆସନ। ବିଜେପିର ମାନସ ଦତ୍ତଙ୍କୁ 13,351 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ବିଜେଡିର ସ୍ୱରୂପ ଦାସ। ଏହି ବିଜୟ ବାଲେଶ୍ୱରବାସୀଙ୍କର ବୋଲି କହିଛନ୍ତି ସ୍ୱରୂପ। ସେପଟେ ବିଜେପି କହିଛି, ପ୍ରବଞ୍ଚନା କରି ନିର୍ବାଚନ ଜିତିଛି ଶାସକ ଦଳ।
ବାଲେଶ୍ୱରରେ ବିଜେଡିର ବାଜିମାତ। ବିଜେପିକୁ ଗାଦିଚ୍ୟୁତ କରି ଆସନ ଛଡ଼ାଇ ଆଣିଛି ଶାସକ ଦଳ। ବିଜୟ ମୁକୁଟ ପିନ୍ଧିଛନ୍ତି ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ 13,351 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ସ୍ୱରୂପ। ସ୍ୱରୂପଙ୍କୁ 84,097 ଖଣ୍ଡ ଭୋଟ ମିଳିଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମାନସ ଦତ୍ତ ପାଇଛନ୍ତି 70,746 ଖଣ୍ଡ ଭୋଟ। ବିଜୟ ପରେ ବାଲେଶ୍ୱରବାସୀଙ୍କୁ ଶ୍ରେୟ ଦେଇଛନ୍ତି ସ୍ୱରୂପ। କହିଛନ୍ତି, ବାଲେଶ୍ୱରର ବିକାଶ ପାଇଁ ଭୋଟ ଦେଇଛନ୍ତି ଲୋକେ।
ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଏହି ବିଜୟ ପାଇଁ ସୁପ୍ରିମୋ ନବୀନ ପଟ୍ଟନାୟକ, ସ୍ୱରୂପଙ୍କ କଠିନ ପରିଶ୍ରମ ଓ ଭୋଟରଙ୍କୁ ଶ୍ରେୟ ଦେଇଛନ୍ତି। ବିଜୟ ପାଇଁ ସ୍ୱରୂପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସମୟରେ ମତଦାନ କରି ବିଜୁ ଜନତା ଦଳକୁ ଆଶୀର୍ବାଦ କରିଥିବା ଭୋଟରଙ୍କୁ କୃତଜ୍ଞତା ଜଣାଇବା ସହ ଦଳର କର୍ମୀଙ୍କୁ ଟ୍ୱିଟ୍ ଯୋଗେ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ ନେତୃତ୍ୱରେ ଓଡ଼ିଶାର ବିକାଶମୂଳକ କାର୍ଯ୍ୟ ଚାଲିଛି, ବାଲେଶ୍ୱର ତାରୁ ଅନ୍ୟତମ ନୁହେଁ। ବିଶେଷ କରି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭର୍ଚୁଆଲ ରାଲି ଦିନ ଡିକ୍ଲେୟାର କରିଥିଲେ ବାଲେଶ୍ୱରର ଡେଭଲପମେଣ୍ଟର ଦାୟିତ୍ୱ ସେ ନିଜେ ନେବେ, ଡେଫିନେଟଲି ଲୋକମାନଙ୍କର ଆଶା ଭରସା ସେଥିରେ ଅଛି। ଏବଂ ଯେଉଁ ଜନମତ ଏବେ ଆପଣ ଦେଖିବା ପାଉଛନ୍ତି, ଟ୍ରେଣ୍ଡ ଦେଖିବା ପାଇଁ ପାଉଛନ୍ତି, ସେ ଟ୍ରେଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଆଶା ଭରସା ଲୋକ ରଖୁଛନ୍ତି ସେଇ ଟ୍ରେଣ୍ଡ।
ଏଥର 13,000 ଅଧିକ ଭୋଟରେ ଜିତିଛୁ, ପାଖାପାଖି 26,000 ଭୋଟରେ ଲିଡ୍ ହେଇଛି ଏଥର। ବିଶେଷ କରି ଆର୍ବାନ ଏରିଆରେ ଆମେ 2019ରେ ଭଲ କରିପାରିନଥିଲୁ, ଏଥର ଆର୍ବାନ ଏରିଆର ବନ୍ଧୁମାନଙ୍କର, ଭୋଟରମାନଙ୍କର ଆଶୀର୍ବାଦ ପାଇଛୁ, ସେଥିପାଇଁ ଆମେ ବହୁତ ଖୁସି।
ପ୍ରାରମ୍ଭିକ ଗଣତି ବେଳେ ବାଲେଶ୍ୱରରେ ବିଜେଡି ଏବଂ ବିଜେପି ମଧ୍ୟରେ ହୋଇଥିଲା କଡ଼ା ଟକ୍କର। କିଛି ରାଉଣ୍ଡରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କଠାରୁ ଅଧିକ ଭୋଟ ଆଣିଥିଲେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। କିନ୍ତୁ ସବୁବେଳେ ଭୋଟ ବ୍ୟବଧାନରେ ଅଧିକ ରହିଥିଲେ ସ୍ୱରୂପ। 2019ରେ ବାଲେଶ୍ୱର ବିଜେପି ହାତରେ ଥିଲା। ମାନସ ଦତ୍ତଙ୍କ ବାପା ମଦନ ମୋହନ ଦତ୍ତ ହୋଇଥିଲେ ବିଧାୟକ। ବିଜେଡି ପ୍ରାର୍ଥୀ ଜୀବନ ପ୍ରଦୀପ ଦାସଙ୍କୁ ପରାସ୍ତ କରିଥିଲେ ମଦନ ମୋହନ। କିନ୍ତୁ ତାଙ୍କ ପରଲୋକ ପରେ ପୁଅ ମାନସଙ୍କୁ ପ୍ରାର୍ଥୀ କରିଥିଲା ବିଜେପି। ହେଲେ କାମ ଦେଲାନି ଅନୁକମ୍ପା ଫ୍ୟାକ୍ଟର। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ପ୍ରବଞ୍ଚନା କରି ଏହି ନିର୍ବାଚନ ଜିତିଛି ଶାସକ ଦଳ। ଏଥିସହ ଜନମତକୁ ସମ୍ମାନ ଦେଉଛି ବୋଲି କହିଛନ୍ତି ପରାଜିତ ପ୍ରାର୍ଥୀ ମାନସ ଦତ୍ତ।
ଭାରତୀୟ ଜନତା ପାର୍ଟି ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ ବିଚାରଧାରାରେ ବିଶ୍ୱାସ କରେ। ସେ ସିଦ୍ଧାନ୍ତ ଅନୁସାରେ ଆମେ ନିର୍ବାଚନ ଲଢ଼ିଲୁ ଏବଂ ସେମାନେ ସାରା ସିଦ୍ଧାନ୍ତକୁ ମାଡ଼ି ମକଚି ଦେଇକିରି ଯେକୌଣସି ମତେ ଭୋଟ କିଣିବା ପାଇଁ ଲାଗିଲେ। ଓଡ଼ିଶା ସରକାର ପୁରା ଉଠି ଆସିକି ରହିଲେ। 2 ମାସ କାଳ ଓଡ଼ିଶା ସରକାର କାମ କରିନାହାନ୍ତି, ଏଇଠି ଆସିକିରି କାମ କରୁଥିଲେ। ସେଥିପାଇଁ ସବୁ ମିଶିକିରି ଗୋଟେ ଅପ୍ରତ୍ୟାଶିତ ରେଜଲ୍ଟ ଆମକୁ ହେଲା।
ସର୍ବପ୍ରଥମେ ବାଲେଶ୍ୱରବାସୀ ଏ ଯେଉଁ ଜନାଦେଶ ଦେଇଛନ୍ତି, ଜନମତ ଦେଇଛନ୍ତି, ଏ ଜନମତକୁ ବିନମ୍ରତା ସହକାରେ ଆମେ ସ୍ୱୀକାର କରୁଛୁ, ନମନ କରୁଛୁ। ନୂତନ ବିଧାୟକକୁ ମୋର ବ୍ୟକ୍ତିଗତ ଅଭିନନ୍ଦନ ଜ୍ଞାପନ କରୁଛି। ବାଲେଶ୍ୱରବାସୀ 70,000 ଭୋଟ ଉର୍ଦ୍ଧ୍ୱ ଭୋଟ ସେତେବେଳେ ବି ଆମକୁ 19 ମସିହାରେ ଦେଇଥିଲେ, ଆଜି ବି ସେତିକି ଭୋଟ ଆମକୁ ଦେଇଛନ୍ତି। ଭଲ ପାଇବା ତାଙ୍କର ସେମିତି ଅଛି।
ଉପନିର୍ବାଚନରେ ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। କଂଗ୍ରେସର ମମତା କୁଣ୍ଡୁଙ୍କୁ ମିଳିଛି 4983 ଭୋଟ। ସେହିପରି ଚର୍ଚ୍ଚାରେ ଥିବା ସ୍ୱାଧୀନ ପ୍ରାର୍ଥୀ ବେଣୁଧର ବାରିକଙ୍କୁ ମିଳିଛି 1255 ଭୋଟ। ବିଜେଡିକୁ 51.8% ଭୋଟ ମିଳିଥିବା ବେଳେ ବିଜେପିକୁ ମିଳିଛି 43.58% ଭୋଟ। ସେହିପରି କଂଗ୍ରେସ ଖାତାକୁ ଯାଇଛି ମାତ୍ର 3.07% ଭୋଟ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ବିଜୟର ମୁକୁଟ ପିନ୍ଧିଲେ ବିଜୟ। ତିର୍ତ୍ତୋଲରେ ବିଜେଡିର ବଡ଼ ବିଜୟ, ଗଡ଼ ବଜାୟ ରଖିଲା ବିଜେଡି। ପ୍ରତିପକ୍ଷ ରାଜକିଶୋର ବେହେରାଙ୍କୁ ହରାଇ ବିଜୟ ହୋଇଛନ୍ତି ବିଜେଡିର ବିଜୟ ଶଙ୍କର ଦାସ। 2019 ନିର୍ବାଚନ ଭଳି ଏଥର ବି ତିର୍ତ୍ତୋଲରେ ଶାସକ ଦଳର ଏକତରଫା ବିଜୟ ହୋଇଛି।
ତିର୍ତ୍ତୋଲରେ ଶଙ୍ଖନାଦ, ଗଡ଼ ବଜାଇ ରଖିଛି ବିଜେଡି। ଜଗତସିଂହପୁରର ତିର୍ତ୍ତୋଲରେ ବିଜୟଙ୍କ ବିଜୟ। ପ୍ରତିପକ୍ଷ ବିଜେପିକୁ ମାତ୍ ଦେଇ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ପ୍ରଥମ ଥର ଟିକେଟ ପାଇ ବିଜୟ ଶଙ୍କର ଦାସ ବିଜେଡି ବିଧାୟକ। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ 41,703 ଖଣ୍ଡ ଭୋଟରେ ହୋଇଛନ୍ତି ବିଜୟୀ। ବିଜୟ ଶଙ୍କରଙ୍କୁ ମୋଟ 88,310 ଖଣ୍ଡ ଭୋଟ ମିଳିଛି, ଯେଉଁଠି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାଜକିଶୋର ବେହେରାଙ୍କୁ ମିଳିଛି 46,607 ଭୋଟ। ଉପନିର୍ବାଚନରେ ତିର୍ତ୍ତୋଲ ଗଡ଼ ଜିତିବାକୁ ସବୁ ବଳ ଲଗାଇଥିଲା ଶାସକ ଦଳ। ଆଉ ବୃହତ ବ୍ୟବଧାନରେ ତିର୍ତ୍ତୋଲ ସିଟ୍ରେ ବାଜିମାତ କରିଛି ବିଜେଡି। 2019ରେ ସେଠାରେ ବିଷ୍ଣୁ ଦାସ ଥିଲେ ବିଧାୟକ। ହେଲେ ବାପାଙ୍କ ମୃତ୍ୟୁ ପରେ ସେଠାରେ ପୁଅ ବିଜୟ ଶଙ୍କର ନିର୍ବାଚନ ଲଢ଼ି ଜନାଦେଶ ପାଇଛନ୍ତି। ବିଜୟଙ୍କୁ ନେଇ ହୋଇଛି ଜୋରଦାର ସେଲିବ୍ରେସନ।
ବିଜୟର ଶ୍ରେୟ ମୁଁ କେବଳ ନବୀନ ବାବୁ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବାସୀଙ୍କୁ ମୁଁ ଦେବାକୁ ଚାହୁଁଛି। ଆଉ ଏବଂ ଆମର ଦଳ ତରଫରୁ ଯେଉଁ ପର୍ଯ୍ୟବେକ୍ଷକ ଭାଇମାନେ ଯେଉଁମାନେ ଥିଲେ, ସେ ତାଙ୍କୁ ମଧ୍ୟ ମୁଁ ଅଧିକା କୃତଜ୍ଞତା ଜ୍ଞାପନ କରୁଛି।
ନିର୍ବାଚନ ପୂର୍ବରୁ ହାତ ଛାଡ଼ି ପଦ୍ମ ଧରିଥିବା ଅଭିଜ୍ଞ ରାଜକିଶୋର ବେହେରାଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ବିଜୟଙ୍କୁ ଫାଇଟ୍ ଦେଇପାରି ନାହାନ୍ତି ରାଜକିଶୋର। ସେ ଦ୍ୱିତୀୟ ରହିଥିଲେ ବି ଭୋଟ ବ୍ୟବଧାନ ଅଧିକ ରହିଛି। ତୃତୀୟ ସ୍ଥାନରେ ରହିଛନ୍ତି କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ।
ହିମାଂଶୁ ପାଇଛନ୍ତି ମୋଟ 28,778 ଖଣ୍ଡ ଭୋଟ। ଜଗତସିଂହପୁରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମତ ସୁନ୍ଦରାୟ ଓ ପିନାକ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି କଟକସ୍ଥିତ ଆୟକର ଆପିଲେଟ୍ ଟ୍ରିବ୍ୟୁନାଲ ଆଇଟିଏଟିର ଅତ୍ୟାଧୁନିକ କାର୍ଯ୍ୟାଳୟ ଆବାସିକ ପରିସରର ଉଦ୍ଘାଟନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିବେ। ଅପରାହ୍ନ 4:30ରେ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି ଓ ଆୟକର ଆପିଲେଟ୍ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ବିଚାରପତି ପିପି ଭଟ୍ଟ, ସିବିଟିଡିର ଅଧ୍ୟକ୍ଷ ପିସି ମୋଦି, ଆଇଟିଏଟିର ଉପାଧ୍ୟକ୍ଷ ତଥା ଦେଶର ବିଭିନ୍ନ ବାର୍ ଆସୋସିଏସନର ସଦସ୍ୟମାନେ ଯୋଗଦେବେ। ଆଇଟିଏଟିର ଅଧ୍ୟକ୍ଷ ବିଚାରପତି ପିପି ଭଟ୍ଟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କଟକରେ ଆଇଟିଏଟି 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରିଆସୁଛି। ଅତ୍ୟାଧୁନିକ କାର୍ଯ୍ୟାଳୟରେ ଇ କୋର୍ଟ ବ୍ୟବସ୍ଥା ଯୋଗୁଁ ଆଇଟିଏଟି କଟକ କୋଲକାତା ଜୋନ୍ର ମାମଲାର ଶୁଣାଣି କରିବାରେ ସମର୍ଥ ହୋଇପାରିବ। ଉଦ୍ଘାଟନ ଅବସରରେ ଆଇଟିଏଟି ଉପରେ ଏକ ଇ କଫି ଟେବୁଲ ପୁସ୍ତିକା ଉନ୍ମୋଚନ କରାଯିବା କାର୍ଯ୍ୟକ୍ରମ ରହିଛି। ବିବାହ ଉତ୍ସବ ନେଇ ବିଏମ୍ସିର କଟକଣା। କରୋନାର ଦ୍ୱିତୀୟ ଲହରୀ ଦୃଷ୍ଟିରୁ କଟକଣା ଜାରି କରିଛି ବିଏମ୍ସି। ବିବାହ ଶୁଦ୍ଧିକ୍ରିୟାରେ ଲୋକ ଏକାଠି ହେବା ନେଇ କଟକଣା ଜାରି ହୋଇଛି। ବିବାହରେ ସର୍ବାଧିକ 100 ଓ ଶୁଦ୍ଧିକ୍ରିୟାରେ 50 ଲୋକ ସାମିଲ ହୋଇପାରିବେ। ବିବାହର 7 ଦିନ ପୂର୍ବରୁ ସମସ୍ତ ତଥ୍ୟ ବିଏମ୍ସିକୁ ଦେବାକୁ ପଡ଼ିବ। 25 ତାରିଖରୁ ଏହି ନିୟମ କାର୍ଯ୍ୟକାରୀ ହେବ। ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଈଶ୍ୱରପୁର ଗାଁର ମଧୁସ୍ମିତା ମିଶ୍ର ହତ୍ୟାକାଣ୍ଡ ଘଟଣା। ଅଭିଯୁକ୍ତ ଦିଅର ଚିତ୍ତରଞ୍ଜନ ତ୍ରିପାଠୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଜିଲ୍ଲା ଦୌରା ଜଜ୍। ପାରିବାରିକ କଳହକୁ ନେଇ ଭାଉଜଙ୍କୁ କୁରାଢ଼ୀରେ ହାଣି ହତ୍ୟା କରିଥିଲା ଦିଅର। 2018 ମସିହା ମେ 31 ତାରିଖରେ ଘଟିଥିଲା ଏହି ହତ୍ୟାକାଣ୍ଡ।
କେସ୍ରେ 20 ଜଣ, ମାନେ ଚାର୍ଜସିଟ୍ 302 ଦଫାରେ, ଆଇପିସିର 302 ଦଫାରେ ତା ନାଁରେ କେସ୍ ଚାର୍ଜସିଟ୍ ହେଇଥିଲା ଏବଂ 20 ଜଣ ସାକ୍ଷୀଙ୍କର ପ୍ରସିକ୍ୟୁସନ ତରଫରୁ 20 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଏବଂ ଉଭୟ ପକ୍ଷଙ୍କ ଆର୍ଗୁମେଣ୍ଟକୁ ଭିତ୍ତି କରିକି ମାନ୍ୟବର ଜିଲ୍ଲା ଦୌରା ଜଜ୍ ତାକୁ ଆଜୀବନ କାରାଦଣ୍ଡ ଆଜି କରିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ଆଳୁ ପିଆଜ ଦରକୁ ନେଇ ଚିନ୍ତାରେ ଖାଉଟି। ଆଳୁ କିଲୋ 40 ଟଙ୍କା ଥିବା ବେଳେ ପିଆଜ କିଲୋ 50 ଟଙ୍କା ହେଲାଣି, ଯାହାକୁ ନେଇ ଖାଉଟି ଏବଂ ବ୍ୟବସାୟୀ ଉଭୟ ଚିନ୍ତାରେ। ଆଳୁ ପିଆଜ ଦର କେମିତି ରହିଛି ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଆଳୁ ପିଆଜ ଲଗାତାର ମାସେ 2 ମାସ ହେବ ଚିନ୍ତାରେ ପକାଇଛି। ପରିବା ଦର ତ ଆଗରୁ ହିଁ ବଢିଥିଲା। ଏ ଭିତରେ ଖାଉଟିମାନଙ୍କର କଣ କହିବା କଥା, କେତେ ସେମାନେ ନେଉଛନ୍ତି ଘରକୁ, କେତେ ନେଉଥିଲେ ଏବଂ ବ୍ୟବସାୟୀଙ୍କ କଣ କହିବା କଥା, କେବେ କମିବ ଦର? ଦେବାଶିଷ, ଶୁଣିପାରୁଛନ୍ତି? ଦେବାଶିଷଙ୍କ ସହିତ ଯୋଗାଯୋଗ ହୋଇପାରୁନି। ତେବେ କଟକରେ ନୁହେଁ କେବଳ, ସବୁ ପୁରା ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ତ୍ତମାନ ଆଳୁ ପିଆଜ ଦର ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି। ଦୀର୍ଘ ଦିନ ହେବ ପିଆଜ କନ୍ଦାଉଥିଲା, କିନ୍ତୁ ବର୍ତ୍ତମାନ ଆଳୁ ମଧ୍ୟ ତା ସହିତ ତାଳ ମିଳାଇ ଚାଲିଛି। ଲଗାତାର ମାସେ ହେବ ଆଳୁ ପିଆଜ ଦର ଅଧିକ ରହିଛି। ଦେବାଶିଷ ଅଛନ୍ତି ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଦେବାଶିଷ, କେମିତି ଦର ରହିଛି ଏବଂ ଦରକୁ ନେଇ ଖାଉଟି ବ୍ୟବସାୟୀଙ୍କର କଣ କହିବା କଥା? ତେବେ ଦର ବୃଦ୍ଧିରେ ନିୟନ୍ତ୍ରଣ ଆସୁନି। ଦେବାଶିଷ ଅଛନ୍ତି, ତେବେ କିଛି ସମୟ ମଧ୍ୟରେ ତାଙ୍କ ସହିତ ପୁଣି ଯୋଗାଯୋଗ କରାଯିବ। ଯେଉଁଭଳି ଭାବରେ ବର୍ତ୍ତମାନ ଆଳୁ ପିଆଜ ଦର ବଢ଼ିବାରେ ଲାଗିଛି ଏବଂ ପିଆଜ ଧୀରେ ଧୀରେ କମିବାକୁ ଲାଗିଲାଣି, 70 80ରୁ ଧୀରେ ଧୀରେ 50କୁ ଆସିଲାଣି, କିନ୍ତୁ ଆଳୁ କିଲୋ 45 ଥିଲା, 45ରୁ ବର୍ତ୍ତମାନ 40 ରହିଛି ଏବଂ ନିୟନ୍ତ୍ରଣ ଭିତରେ ନାହିଁ ଆଳୁ କିଲୋ। ଏବଂ ଆଳୁ ଏମିତି ଏକ ପରିବା ଯାହାକି ନିତ୍ୟ ସମସ୍ତଙ୍କର ରୋଷେଇ ଘରେ ପ୍ରତି ସମୟରେ ବ୍ୟବହାର କରାଯାଏ। ଯେକୌଣସି ଆଇଟମ୍ କରିବାକୁ ଯାଅ, ଯେକୌଣସି ରୋଷେଇ କରିବାକୁ ଯାଆନ୍ତି, ସେଥିରେ ଆଳୁ ବ୍ୟବହାର ହୁଏ, କିନ୍ତୁ ତାହା ବର୍ତ୍ତମାନ 40 ଟଙ୍କା କିଲୋ। ଦେବାଶିଷ ଧଳ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଳୁ କିଲୋ 40 ଟଙ୍କା, ପିଆଜ 50, ଖାଉଟି କ'ଣ କହୁଛନ୍ତି, ବ୍ୟବସାୟୀଙ୍କର କ'ଣ କହିବା କଥା?
ଯାହା ଦେଖନ୍ତୁ ସତୀ, ଯାହା କହିପାରିବା ଦୀର୍ଘ 2 ମାସ ହବ କହିବା ପିଆଜ ଦର କୁହନ୍ତୁ, ଆଳୁ ଦର ନିଶ୍ଚିତ ଭାବରେ ପରିବର୍ତ୍ତନ ହେଉଛି କି କହିପାରିବା ଦର ବୃଦ୍ଧି କରୁଛି। ତ ପିଆଜ କଥା କହିପାରିବା, କିଛି ଦିନ ତଳେ 90 ପାଖାପାଖି ପହଞ୍ଚିଥିଲା, ଆଜି ପିଆଜ 50 ଟଙ୍କାରେ ବିକ୍ରି ହେଉଛି। ସେପଟେ ଆଳୁ କଥା କହିପାରିବା, ଯୋଉ ନିତ୍ୟ ବ୍ୟବହାର୍ଯ୍ୟ ଆଳୁ କଥା କହିପାରିବା, ଆଳୁ କହିପାରିବା, ଆଳୁ 40 ଟଙ୍କା ଦରରେ ଆଜି ବିକ୍ରି ହେଉଛି। ଯାହା କହିପାରିବା ନିଶ୍ଚିତ ଭାବରେ ଚିନ୍ତାଜନକ କାରଣ ପରିଛି। ଆମ ସହିତ ଅଛନ୍ତି ଛତ୍ରବଜାର ବ୍ୟବସାୟ ସଂଘର ସମ୍ପାଦକ ମଧ୍ୟ, ତାଙ୍କ ସହିତ ସିଧାସଳଖ କଥା ହବ, କ'ଣ ପାଇଁ ଦର ବୃଦ୍ଧି ରହୁଛି, କେତେ ଦିନ ଲାଗିବ ଦର ନିୟନ୍ତ୍ରଣ ପାଇଁ? ସେ କ'ଣ କହିବେ, ଯେଉଁଭଳି ଭାବରେ ଦର ବୃଦ୍ଧି ରହୁଛି, କେମିତି ଆଉ କେତେ ଦିନ ଲାଗିବ ଏଇଭଳି ଦର ନିୟନ୍ତ୍ରଣ ଖାଉଟିମାନଙ୍କ ପାଇଁ ସୁବିଧାଜନକ ହେବ?
ନାଇଁ, ଦରଟା ବେଙ୍ଗଲରୁ ବର୍ତ୍ତମାନ ଆଳୁଟା ଆସୁଛି, ଆଉ ବର୍ତ୍ତମାନ ଆଳୁ କୋଉଠି ନାହିଁ। ଆଉ ଯୋଉ ନୂଆ ଆଳୁ ଲାଗିଛି ସିଏ ହାରାହାରି ଡିସେମ୍ବର ମାସ ଲାଷ୍ଟ ହେଇଯିବ, ଡିସେମ୍ବର ମାସରେ ବାହାରିବ, ଲାଷ୍ଟ ୱିକରେ ବାହାରିବ। ସେ ଦୃଷ୍ଟିରୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ବେଙ୍ଗଲରେ ତ ଷ୍ଟକଟା ସରି ଆସିଲାଣି, ତେଣୁ ନୂଆ ଫସଲ ସେଠି ବି ବାହାରିଯିବ। ଆମ ଓଡ଼ିଶାରେ ବି ଲଗାଉଛନ୍ତି ଆଳୁ, ସେ ଟିକେ ଡେରି ହେବ। ଦୁଇରେ ପିଆଜ ମଧ୍ୟ ନାସିକରୁ ଆସୁଛି, ଆଉ ଆନ୍ଧ୍ରର କର୍ଣ୍ଣେଲ ସିଏ ନଷ୍ଟ ହେଇଯାଇଛି ପୁରା ବର୍ଷାରେ। ଏ ଯୋଉ ଅସ୍ୱାଭାବିକ ବର୍ଷା ହେବା ଦ୍ୱାରା ଏସବୁ ମାନେ ଫସଲ ନଷ୍ଟ ହେବା ଦ୍ୱାରା ରେଟଟା ବଢିଛି ପଏଣ୍ଟ ମାନଙ୍କରେ। ଆଉ ଦ୍ୱିତୀୟରେ ଯୋଉ ନାସିକରୁ ଯୋଉ ପିଆଜଟା ଆସୁଛି ସେଟା ପୁରୁଣା ପିଆଜ, ତାଙ୍କର ନୂଆ ଫସଲ ଆସିବାକୁ ସେଇ ଡିସେମ୍ବର ମାସ ଲାଷ୍ଟ ୱିକ୍ ହବ। ତେଣୁ ଆମକୁ ଦେଖିବାକୁ ଗଲେ ଆମେ ସବୁ ଡିପେଣ୍ଡ କରୁଛୁ ନାସିକ ଉପରେ, ବେଙ୍ଗଲ ଉପରେ। ତେଣୁ ବର୍ତ୍ତମାନ ଆମକୁ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯେତେବେଳେ ନୂଆ ଫସଲ ଆମଦାନୀ ହେଇଯିବ, ତାପରେ ଧୀରେ ଧୀରେ ରେଟଟା କମି ଆସିବ। ବର୍ତ୍ତମାନ ବି ରେଟ୍ ଗୋଟେ ପ୍ରକାର ରହିଛି, ମାନେ ଯେଉଁଭଳି ଭାବରେ ବଢ଼ିବା କଥା ନ ବଢ଼ି ଗୋଟେ ଷ୍ଟାଣ୍ଡ ହେଇକି ରହିଛି। ତେଣୁ ନୂଆ ଫସଲ ବାହାରିବାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ।
ଅନ୍ୟପଟେ ଗ୍ରାହକ ଅଛନ୍ତି, ସେ କଥା ଏବେ ଯୋଉ କହିବା ଆଳୁ ପିଆଜ ଦର ଦିନକୁ ଦିନ ବୃଦ୍ଧି ଘଟୁଛି, ତ ପିଆଜ ଦର କିଛି ସାମାନ୍ୟ ହ୍ରାସ ପାଇଥିଲା, ମାନେ ଆଳୁ ମଧ୍ୟ ନିତ୍ୟ ବ୍ୟବହାର ସିଏ ଆସି 40ରେ ପହଞ୍ଚିଲାଣି। ତ କେତେ କଷ୍ଟଦାୟକ ଆପଣମାନଙ୍କ ପାଇଁ ଖାଇବା ଏପଟେ?
ବହୁତ କଷ୍ଟ ଆଜ୍ଞା, ଚଳିବା ବହୁତ କଷ୍ଟ। ସାଧାରଣ ଲୋକମାନେ ଚଳିପାରିବେନି ଆଜିରେ। ଆଳୁ ଆଜି 130 ଟଙ୍କା 3 କେଜିକି, ପିଆଜ 60 ଟଙ୍କା। ତେଣୁ ସାଧାରଣ ଗରିବ ଲୋକ ଗୋଟେ ଯଦି ଛୋଟକାଟିଆ କ'ଣ କାମ କରୁଥିବ, ସିଏ ନେଇକି ଆଳୁ ପିଆଜ ନେଇକି ଚଳିବା କଥା। ତେଣୁ ସେଇଟା ଯଦି ମୂଲ୍ୟ ବୃଦ୍ଧି ହେଇଗଲା, ତେଣୁ ସାଧାରଣ ଲୋକ ଚଳିବା କଷ୍ଟ ହେଇଯାଉଛି ତାଙ୍କ ପାଇଁ। ପରିବା ରେଟ୍ ମଧ୍ୟ ଆକାଶ ଛୁଆଁ। ତେଣୁ ନୂଆ ପରିବା ନ ବାହାରିବା ପର୍ଯ୍ୟନ୍ତ ଲୋକମାନେ ଏମିତି କଷ୍ଟରେ ଚଳିବେ, ଦୁଃଖ କଷ୍ଟରେ। ଯିଏ 2 କେଜି 5 କେଜି ନେବା କଥା, ସେ ଅଧା କେଜି କେଜି ନେଇକି ଚଳୁଛି। ଆଉ
ଯାହା କହିପାରିବା, ଦେଖୁଥିଲେ ସମ୍ପାଦକଙ୍କ କଥା କହିପାରିବା, ଅନ୍ୟପଟେ ଗ୍ରାହକଙ୍କ କଥା କହିପାରିବା, ଯେଉଁଭଳି ଭାବରେ ଦର ରହିଛି ସମ୍ପାଦକ ଯାହା କହିପାରିବା, ଆଗାମୀ ଯୋଉ ମାସ କହିପାରିବା, ଯେହେତୁ ଲଘୁଚାପର ହିଁ କାରଣ କହିପାରିବା, ଯୋଉ ଯେହେତୁ ଓଡ଼ିଶା ଆଳୁ ପାଇଁ କୋଲକାତା ଓ ୟୁପି ଉପରେ ନିର୍ଭର କରୁଛି, ଏପଟେ ଅନ୍ୟପଟେ ଯୋଉ ପିଆଜ କଥା କହିବା ନାସିକ, ଆନ୍ଧ୍ରା ଓ ବାଙ୍ଗାଲୋର ଉପରେ ନିର୍ଭର କରିଥାଏ। ତ ତିନୋଟି ସ୍ଥାନ ଏପଟେ ଯୋଉ କହିପାରିବା ଯୋଉ ଆସୁ ସେଠାରୁ ଯେଉଁଭଳି ଭାବରେ ଦର ଆସୁଛି, ସେମାନେ କହିଛନ୍ତି ସେଇ ଅନୁସାରେ ହିଁ ଛତ୍ରବଜାର ଗୋଦାମରେ ସେମାନେ ଖୁଚୁରା ବ୍ୟବସାୟୀଙ୍କୁ ବିକ୍ରି କରୁଛନ୍ତି। କିନ୍ତୁ ଯାହା କହିପାରିବା ଯୋଉ ସରକାର ଯଦି ଏ ବିଷୟରେ କିଛି ନିୟନ୍ତ୍ରଣ କରନ୍ତି କି ଖାଉଟି ବିଭାଗ ଏ ବିଷୟରେ କିଛି ନିୟନ୍ତ୍ରଣ କରନ୍ତି କି, ଯେ କହିବା ପୂର୍ବ ବର୍ଷ ଯେଭଳି ଭାବରେ ସରକାର ନିଶ୍ଚିତ ଭାବରେ ଗୋଟେ ଲଗାମ ଲଗାଇଥିଲେ, କଟକଣା ଜାରି କରିଥିଲେ, ସବୁ ଗୋଦାମ ଚେକ୍ କରିଥିଲେ, କିନ୍ତୁ ଏ ବର୍ଷ ସେଇଭଳି ତତ୍ପର ଦେଖାଯାଉନାହିଁ। କିନ୍ତୁ ଅନ୍ୟପଟେ ଯୋଉ କହିପାରିବା ଇଜିପ୍ଟରୁ ପୂର୍ବଥର ଇଜିପ୍ଟରୁ ପିଆଜ ମଗାଇଥିଲେ, ଇଜିପ୍ଟରୁ ପିଆଜ ମଗାଇଲା ପରେ ନିଶ୍ଚିତ ଭାବରେ ସେଟା ଖାଦ୍ୟ ଯୋଗ୍ୟ ନ ହେଇପାରେ, କିନ୍ତୁ ଯେହେତୁ ସେଇଟା ଗୋଟେ ପିଆଜ ଗୋଟେ ଅଧ କିଲୋରୁ ଅଧିକା ହେଉଥିଲା ପିଆଜ, ସେଥିପାଇଁ ଲୋକମାନଙ୍କ ପାଇଁ ଖାଇବା ଉପଯୋଗୀ ହେଇପାରୁନଥିଲା। କିନ୍ତୁ ଯାହା କହିପାରିବେ ଏବେ ଯୋଉ ଦର ରହିଛି ନିଶ୍ଚିତ ଭାବରେ ଯୋଉ କହିପାରିବା ଏପଟେ ଗୋଟେ ପଟେ କାର୍ତ୍ତିକ ମାସ ରହିଛି, କାର୍ତ୍ତିକ ମାସ।
ଦର ବଢୁଛି ଏବଂ ନିୟନ୍ତ୍ରଣ ବାହାରେ ରହୁଛି, ଖାଉଟି ଚିନ୍ତାରେ, ବ୍ୟବସାୟୀ ବି ଚିନ୍ତାରେ। କିନ୍ତୁ ଦେବାଶିଷ, ଯେହେତୁ ଖୁଚୁରା ବଜାରରୁ କେନ୍ଦ୍ର ସରକାର ନିଜର ହସ୍ତକ୍ଷେପ ହଟାଇ ଦେଇଛନ୍ତି, ସେଥିପାଇଁ ଧୀରେ ଧୀରେ ସବୁ ଦର ବଢିବାରେ ଲାଗିଛି। ଗ୍ରସରୀ ଆଇଟମ ମଧ୍ୟ ବଢୁଛି ଏବଂ ଏ ଭିତରେ ପରିବା ଦର ଆଗରୁ ବଢିଥିଲା, ବର୍ତ୍ତମାନ ଆଳୁ ପିଆଜ ଦର ବି ନିୟନ୍ତ୍ରଣ ବାହାରକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।